ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ଆଜି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ନିମାପଡ଼ା, କୋରେଇ, ଚାନ୍ଦବାଲିରେ କରିବେ ପ୍ରଚାର। ଶେଷ ପର୍ଯ୍ୟାୟ ନିର୍ବାଚନ, ଏହା ପୂର୍ବରୁ ପ୍ରଚାର କରି ଶେଷ ଚେଷ୍ଟା ଦେଉଛନ୍ତି ନେତା। ଏଥିପାଇଁ ଆଜି ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ପାଇଁ ଆସୁଛନ୍ତି ଓଡ଼ିଶା। ତିନୋଟି ସ୍ଥାନରେ କରିବେ ପ୍ରଚାର। ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ରେମାଲର ଲ୍ୟାଣ୍ଡଫଲ୍ ସମୟରେ ବ୍ୟାପକ କ୍ଷୟକ୍ଷତି। ପଶ୍ଚିମବଙ୍ଗରେ 2, ବାଂଲାଦେଶରେ 10 ମୃତ। ସ୍ଥିତି ସମୀକ୍ଷା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ରେମାଲ। ଲ୍ୟାଣ୍ଡଫଲ୍ ସମୟରେ ବ୍ୟାପକ କ୍ଷୟକ୍ଷତି। ପଶ୍ଚିମବଙ୍ଗ ଓ ବାଂଲାଦେଶରେ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥିତି ସମୀକ୍ଷା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ଥିତି ସମୀକ୍ଷା ପରେ ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ତୁରନ୍ତ କ୍ଷତିଗ୍ରସ୍ତଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀ ବାରାଣାସୀ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ମିଳିଛି ଧମକ। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ବିମାନରେ ବୋମା ଥିବା ନେଇ ମିଳିଛି ଧମକ। ଦିଲ୍ଲୀ ବାରାଣାସୀ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଧମକ ମିଳିଛି। ସକାଳ 5ଟା 35 ମିନିଟ୍ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ବିମାନର ଉଡ଼ାଣ କରିବାର କିଛି ସମୟ ପୂର୍ବରୁ ବୋମା ଥିବା ନେଇ ଖବର ମିଳିଥିଲା। ଏହାପରେ ସମସ୍ତ ଯାତ୍ରୀଙ୍କୁ ଇମର୍ଜେନ୍ସି ଗେଟ୍ ଦେଇ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ଓ ତଦନ୍ତକାରୀ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆର୍ଆଇଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଘଟିଛି ଏହି ଅଘଟଣ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଅଘଟଣ। ଏକ ସରକାରୀ ବସ୍ ଦୁର୍ଘଟଣାରେ ରାଜସ୍ୱ ନିରୀକ୍ଷକଙ୍କର ମୃତ୍ୟୁ ଘଟିଛି। ମୃତ ଆର୍ଆଇ ଜଣକ ହେଲେ ପଞ୍ଚାନନ ସାହୁ। ସେ ଦଶପଲ୍ଲା ତହସିଲ ଅନ୍ତର୍ଗତ ପୋଇବାଡ଼ି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ସକାଳ ଅଫିସ ଥିବାରୁ ସେଦିନ 1ଟାଏ ବେଳେ ନିଜ ହିରୋହଣ୍ଡା ଗାଡ଼ିରେ ଦଶପଲ୍ଲାରୁ ଫେରୁଥିବା ବେଳେ ଇଟାମାଟି ନିକଟସ୍ଥ ପୂଜା ଢାବା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଲୋକେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ଏଇଆ ଯେ ବସ୍ଟି ନୟାଗଡ଼ ପଟୁ ଆସୁଥିଲା। ସେଇ ନୟାଗଡ଼ ପଟୁ ଆମ ଇଟାମାଟିର ଜଣେ ବ୍ୟକ୍ତି ବସ୍ ଆଗରେ ଓଭରଟେକ୍ କରିକି ଘରକୁ ଯାଉଥିଲେ। ସିଏ ଆଉ ବସ୍କୁ ତାଙ୍କର ଲକ୍ଷ୍ୟ ନାହିଁ। ଯେହେତୁ ଓଭରଟେକ୍ କରିଛନ୍ତି, ବସ୍ ବାଇକ୍ର ପଛପଟକୁ ବସ୍ଟା ବାଡ଼େଇ ଦେଲା, ଯାହାଫଳରେ କି ଲୋକଟା ଛିଟିକି ଯାଇକି କେନାଲରେ ପଡ଼ିଗଲା। କେନାଲ ପରେ ପଡ଼ିବା ଭିତରେ ଲୋକମାନେ ତାକୁ ଉଠେଇକି ନେଇକି ତାକୁ ମେଡ଼ିକାଲ ଗଲେ।
ସୋନପୁର ବିଶିଷ୍ଟ ବ୍ୟବସାୟୀ ଶୁକ୍ଲାମ୍ବର ଓ ତ୍ରିଲୋଚନ ପାଣିଗ୍ରାହୀଙ୍କ ମାତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ଥଣ୍ଡା ଓ ସରବତ ବଣ୍ଟନ କରାଯାଇଛି। ସୋନପୁର ବିଶିଷ୍ଟ ବ୍ୟବସାୟୀ ଶୁକ୍ଲାମ୍ବର ଓ ତ୍ରିଲୋଚନ ପାଣିଗ୍ରାହୀଙ୍କ ସ୍ୱର୍ଗୀୟ ମାତା ବିନୋଦିନୀ ପାଣିଗ୍ରାହୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିବସରେ ସ୍ଥାନୀୟ ପ୍ରଭାସ ଲଜ୍ ସମ୍ମୁଖରେ ଥଣ୍ଡା ଓ ଦହି ସରବତ ବଣ୍ଟନ କରାଯାଇଥିଲା। ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏହି ମହତ୍ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ତେବେ ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ରହୁଛୁ, ନମସ୍କାର।